ରାଉରକେଲା ସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍‌ଆଇଟି ପକ୍ଷରୁ ଜନସ୍ୱାସ୍ଥ୍ୟ ଓ ପୋଷଣ ସମ୍ପର୍କିତ ଦୁଇଦିନିଆ ପରାମର୍ଶ ସଭା ଉଦ୍‌ଘାଟିତ ହୋଇଯାଇଛି। ମିଳିତ ଜାତିସଂଘ ଶିଶୁ କଲ୍ୟାଣ ପାଣ୍ଠି ୟୁନିସେଫର ସହଯୋଗରେ ଏନ୍‌ଆଇଟି ସ୍ଥାପନାର ହୀରକ ଜୟନ୍ତୀ ପାଳନ ଓ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଆୟୋଜିତ ଏହି ଦୁଇଦିନିଆ ସଭାରେ ବିଭିନ୍ନ ବର୍ଗର ପ୍ରତିନିଧିମାନଙ୍କ ସହିତ ଅନେକ ସରକାରୀ ଓ ବେସରକାରୀ ବିଭାଗୀୟ ଅଧିକାରୀ ଯୋଗଦେଇ ଜନସ୍ୱାସ୍ଥ୍ୟ ଓ ପୋଷଣ ସନ୍ଦର୍ଭ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସଭାର ଆବାହକ ଭାବେ ଏନ୍‌ଆଇଟି ରାଉରକେଲାର ସମାଜ ବିଜ୍ଞାନ ବିଭାଗର ପ୍ରଫେସର ଜଳଧର ପ୍ରଧାନ ଏବଂ ଭୁବନେଶ୍ୱର ସ୍ଥିତ ୟୁନିସେଫ୍ କାର୍ଯ୍ୟାଳୟର ପୋଷଣ ବିଶେଷଜ୍ଞ ସୌରଭ ଭଟ୍ଟାଚାର୍ଯ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ସହିତ ଭାରତୀୟ ଚିକିତ୍ସା ପରିଷଦ ଅନ୍ତର୍ଗତ ଜବଲପୁର ସ୍ଥିତ ଜାତୀୟ ଜନଜାତି ସ୍ୱାସ୍ଥ୍ୟ ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଅପରୂପ ଦାସ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଆଲୋଚ୍ୟ ବିଷୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି।
ଯେମିତି ମୁଁ ଆଜି କହିଲି ମୋର ସମ୍ବୋଧନରେ, ଆପଣଙ୍କର ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ 2013ରୁ ଲାଗୁ ହେଲା ପରେ ରାଜ୍ୟ ସରକାର ବହୁତ ତତ୍ପର ଅଛନ୍ତି କି ଆମର କେମିତି ସମସ୍ତେ ଏଥିରେ ଖାଦ୍ୟ ପାଇବେ। ଖାଦ୍ୟ ଗୋଟେ ଅଧିକାର ହେଇଗଲା ଖାଦ୍ୟ ପାଇବାଟା। ଆଉ ମୁଁ ପ୍ରାୟ 3 କୋଟି ଲୋକ ଆମର 4 କୋଟିରୁ ପାଉଛନ୍ତି। 3/4 rural population, 50% urban population benefits ନେଉଛନ୍ତି। ତାପରେ ମିଡ୍ ଡେ ମିଲ୍ରେ ଆମେ ପ୍ରାୟ 50-55 ଲକ୍ଷ ପିଲାଙ୍କୁ ମାଗଣା ଖାଦ୍ୟ ଦିଆହେଉଛି, ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଆଉ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ 72,000 ଅଙ୍ଗନବାଡ଼ି କେନ୍ଦ୍ରରେ ହେଉଛି। ଆଉ ରାଜ୍ୟ ସରକାର ତ ଆମର ଯେଉଁ ଇଏ ଯାଉଛି, ଯେଉଁ ଇଣ୍ଡେକ୍ସ ହେଉଛି, ତାର ପରଫର୍ମାନ୍ସ ଇଣ୍ଡେକ୍ସ ଯେଉଁ ଫୁଡ୍ ସିକ୍ୟୁରିଟିରେ ପୁରା କଣ୍ଟ୍ରିରେ ଟପ୍ ପୋଜିସନରେ ଅଛି। ସେକେଣ୍ଡ ଆପଣଙ୍କର ହେଇଥିଲା ଉତ୍ତରପ୍ରଦେଶ, ଥାର୍ଡ଼ ଆନ୍ଧ୍ରା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଦେଖିବାକୁ ତ ଖାଦ୍ୟ ତ ପୁରା ମିଳିଯାଉଛି, ଅନାହାର ମୃତ୍ୟୁ ପ୍ରାୟ ନାହିଁ ବୁଭୁକ୍ଷିତ। କିନ୍ତୁ ଆମର ଯେଉଁ ନ୍ୟୁଟ୍ରିସନ୍ ଯେଉଁଟା କହନ୍ତି, ପୋଷଣ, ସେଇଥିରେ ଆମର କିଛି କମି ରହୁଛି। ଆମର ପିଲାମାନେ ପ୍ରାୟ ଦେଖିବ 30% ପିଲା ମାଲନରିଷ୍ଟ ହେଇଯାଉଛନ୍ତି, କାହିଁକିନା ଯେଉଁ ପ୍ରଥମ 0ରୁ 1000 ଦିନ ଭିତରେ ଯେଉଁ କେୟାରଟା ନେବା କଥା, ସେଟା ପ୍ରପର୍ ନିଆଯାଇ ପାରୁନାହିଁ, ଆୱାରନେସ୍ ନାହିଁ। ତେଣୁ ପିଲାମାନେ କ'ଣ ହେଉଛନ୍ତି ନା ଧୀରେ ଧୀରେ ସେମାନେ ମ୍ୟାମ୍ ଚିଲଡ୍ରେନ୍ ହେଇଯାଉଛନ୍ତି, ପୁଣି ସାମ୍ ଚିଲଡ୍ରେନ୍ ହେଇ ପୁଣି ପୁରା ଚାଇଲ୍ଡ ୱେଷ୍ଟେଜ୍ ହେଇଯାଉଛନ୍ତି। ଆଉ ଚାଇଲ୍ଡ ଯେତେବେଳେ ୱେଷ୍ଟେଜ୍ ହେଇଯାଏ, ଏଇଟା କ'ଣ ଗୋଟେ ପରିବାର ଲସ୍ ନୁହେଁ, ଏଇଟା ଗୋଟେ ପୁରା ଦେଶର ଲସ୍। ତେଣୁ ଏଟାକୁ କେମିତି ଆମେ କମ୍ କରିପାରିବା, ଆମର ଯେଉଁ ଗର୍ଭବତୀ ମାଆମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କର ଯେମିତି ପୁଷ୍ଟି ସାଧନ ହେଇପାରିବ, ପୋଷଣ ସାଧନ ହେଇପାରିବ। ସହରରେ ତ ଆମ ଲୋକ ଟିକେ ଊଣା ଅଧିକ ଆମେ ଜାଣିଛେ, ଗାଁରେ ଏମାନେ ଯେଉଁ ଜାଣିପାରୁନାହାନ୍ତି, ତାଙ୍କ ପାଇଁ ଆମେ କେମିତି ବ୍ୟବସ୍ଥା ସମୁଚିତ କରିପାରିବା। ସରକାରଙ୍କ ତ ପୁରା ବ୍ୟବସ୍ଥା ରହିଛି, କିନ୍ତୁ ଖାଲି ସରକାର ଏଟା କଲେ ହେବନି। ଏଇଟା ଗୋଟେ ଜନ ଆନ୍ଦୋଳନ ଭଳିଆ ସମସ୍ତଙ୍କୁ, ଆପଣମାନଙ୍କୁ ବି, ମିଡ଼ିଆମାନଙ୍କୁ ବି, ଆମମାନଙ୍କୁ, ସ୍ୱୟଂସେବୀ ସଂସ୍ଥା ହେଉ, ଇଭେନ୍ କର୍ପୋରେଟ୍ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ସ୍କୁଲ ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟ, ସମସ୍ତେ ମିଶିକିରି ଅଭିଯାନ କରିବାକୁ ପଡ଼ିବ, କାହିଁକି ସଚେତନ ଚଳିବ। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଆଇରନ୍ ଟାବଲେଟ୍ ଦିଆଯାଉଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଲୋକମାନେ ନେଉନାହାନ୍ତି। ତାକୁ ଯେତେବେଳେ ବୁଝେଇବା ଆମେ, ତାର ଉପଭୋଗ ନିଶ୍ଚୟ ନେବେ। ତେଣୁ ଏସବୁ ଯଦି ହେବ, ଯେଉଁଟା ନ୍ୟୁଟ୍ରି ଗାର୍ଡ଼େନ୍, କିଚେନ୍ ଗାର୍ଡ଼େନ୍ କହିଲି, ଘରେ ଘରେ ଆପଣଙ୍କ ପନିପରିବା ହେବ। କ'ଣ ଛୋଟ ଜିନିଷ କିଛି ମାନେ ଏତେ ଇଏ ନାହିଁ। ସୁସ୍ଥ ରହିବାକୁ ଗଲେ କ'ଣ ଦରକାର? ଭଲ ଫ୍ରେଶ୍ ପନିପରିବା ଖାଇବା, ଫ୍ରେଶ୍ ପୋଲଟ୍ରି ଖାଇବା। ଆମ ଗାଁରେ ତ ଏଗୁଡ଼ା ସବୁ ମିଳୁଛି, କିନ୍ତୁ ଗାଁରେ ପୁରା ଆୱାରନେସ୍ ନାହିଁ। ଯାହା ବି କରୁଛନ୍ତି ବାହାରେ ବିକି ଦେଉଛନ୍ତି, ନିଜ ହେଲ୍ଥ ପ୍ରତି ବିଲକୁଲ ଧ୍ୟାନ ନାହିଁ। ତେଣୁ ଏଇଗୁଡ଼ା ଆମେ ଗାଁରେ କିନ୍ତୁ ଉଗେଇ ପାରିବା, ଟାଇମ୍ ଟିକେ ୟୁଟିଲାଇଜ୍ କରିବା, ଖାଲି ନ ବସିକିରି ଏଇ ଜିନିଷ ଗୁଡ଼ା କରିବା ପାଇଁ ଯେଉଁ ପ୍ରୟାସଟା କରାଯାଇଛି। କେତେ ଗୁଡ଼ା ପ୍ରୋଗ୍ରାମ୍ ଚାଲିଛି, ଏନ୍‌ଜିଓ ମାନେ କାମ କରୁଛନ୍ତି। ଯେମିତି ଗୋଟେ ଆପଣଙ୍କର ସି ମ୍ୟାମ୍ ପ୍ରୋଗ୍ରାମ୍ ଚାଲିଛି, କମ୍ୟୁନିଟି ମୋଟିଭେସନ୍, କେମିତି ଯେଉଁମାନେ ପିଲାମାନଙ୍କୁ କେମିତି କରାଯିବ, ଅମ୍ଳାନ ପ୍ରୋଗ୍ରାମ, ଜୀବନ ସମ୍ପର୍କ, ଲୋକମାନଙ୍କ ସହ ଅଭିଯାନ ରଖିବା। ତେଣୁ ଏଇ ଜିନିଷଟା କେମିତି କରାଯିବ, ଆଜି ଗୁଡ଼ାଏ ପଏଣ୍ଟ ଡିସ୍କସନ୍ ହେବ ଆଉ ତା ଉପରେ କ'ଣ କ'ଣ ସଲ୍ୟୁସନ୍ ବାହାରିବ, ତାକୁ ଇଏ ତର୍ଜମା କରାଯିବ। କିନ୍ତୁ ସବୁଠାରୁ
ଇଣ୍ଡିଆର ଯୋଉ ଜିଏଚଆଇଟା ସାର୍ ବଢୁଛି, କ'ଣ କହିବେ?
ମୁଁ ପୁରା କହିଲି, ଜିଏଚଆଇର ଯେଉଁ ଚାରିଟା ପାରାମିଟର ନା, ସେ ସିର୍ଫ ଏଇ ପିଲାଙ୍କ ଉପରେ, child obesity, child stunting, child under nourishment ଆଉ ମାଲ ନରିଶମେଣ୍ଟ। ଆଉ ପିଲାଙ୍କର ତ ଟିକେ ଆମର ଆୱାରନେସ୍ କମ୍ ଅଛି। ମୁଁ କହିଲି ମାନେ ପିଲା ଆଉ କେହି ମାନେ ଖାଇବାକୁ ନ ପାଇ କିଏ ମରୁନାହାନ୍ତି, ସିଏ ଆଉ ନାହିଁ। କିନ୍ତୁ ମେଜର ପ୍ରୋବ୍ଲେମ୍ ହେଉଛି ଆମର ନ୍ୟୁଟ୍ରିସନ୍, ବୁଝିପାରିଲେ, ଯେଉଁଟାକି ହିଡେନ୍ ହଙ୍ଗର ବୋଲି ଆମେ କହୁଛେ। ଆଉ ପିଲାମାନେ ତା ଦେହରୁ ବେଶୀ ହେଉଛନ୍ତି ସବୁଠୁ। ହେଉଛି ଆମର ଯେଉଁ ମୁଁ କହିଲି, ଆଦିବାସୀ ପିଲା ହେଲେ ବା ଗାଁ ଗଣ୍ଡାରେ ଯେଉଁ ପିଲାମାନେ ହେଲେ, ପିଲାମାନଙ୍କୁ ଜନ୍ମ ଦେଇଦେଲେ କିନ୍ତୁ ତାପରେ ତା କିଛି ବୁଝୁଛନ୍ତି କି? ସେମାନେ ଯଦି ବୁଝିବେ, ଯେଉଁଟା 0 to 1000 ଯେଉଁଟା କ୍ରିଟିକାଲ ପିରିୟଡ଼ କହନ୍ତି, ମାନେ 3 ବର୍ଷ ଯାଏ, ତାହେଲେ ଏ ଜିନିଷ ଆସିବ। ଆମେ ଯେମିତି ପିଲାମାନଙ୍କ ଧ୍ୟାନ ନେଉଛେ, ସମୟ ପରେ ତାକୁ ନେବା ବା ଆପଣଙ୍କ 6 ମାସଠୁ ଆରମ୍ଭ, 6 ୱିକ୍ରୁ ଆରମ୍ଭ କରି 6 ମାସ, 6 ବର୍ଷ ଯାଏ, ଏଇଟା ହେଲା ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ପିରିୟଡ଼। ଯେମିତି ଆପଣ ଗଛ ଲଗେଇ ପାଣି ଦେଉଛନ୍ତି, ତାକୁ ବଢ଼ାଉଛନ୍ତି, 4-5 ବର୍ଷ ହେଲା ପରେ ସେ ତା ଲାଇଫରେ ପୁରା ବଢ଼ୁଛି, ଆପଣମାନଙ୍କ କେୟାର ନେଉଛି। ସେମିତି ପିଲାର 3-4 ବର୍ଷ ଆପଣ ପଢ଼େଇବେ। ଆଉ ଏଇ ଜିନିଷଟା ଆମ ସମସ୍ତେ ମିଶିକି କରିବାକୁ ପଡ଼ିବ।
Thank you.
କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ କାର୍ଯ୍ୟକ୍ରମ ସମ୍ପର୍କିତ ବିଭିନ୍ନ ବର୍ଗର ବିଶେଷଜ୍ଞମାନେ ଉପାଦେୟ ଆଲୋଚନା ମାଧ୍ୟମରେ ଏକାଧିକ ପରାମର୍ଶମାନ ଦେବେ ବୋଲି ସୂଚନା ଦିଆଯାଇଛି। ଏନ୍‌ଆଇଟି ରାଉରକେଲାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ଏହି ପରାମର୍ଶ ସଭା ବା କନକ୍ଲେଭ ମାଧ୍ୟମରେ ଅନେକ ଉପାଦେୟ ଆଲୋଚନା ହେବ ବୋଲି ପ୍ରତିଷ୍ଠାନ ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ଆଶାବ୍ୟକ୍ତ କରିଛନ୍ତି। ଏହି ଅବସରରେ ଏନ୍‌ଆଇଟିର କୁଳ ସଚିବଙ୍କ ସମେତ ସମାଜ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ଓ ପ୍ରଫେସରମାନେ ମଧ୍ୟ ଉପସ୍ଥିତ ଥିଲେ। 17 ତାରିଖରେ ଏହି କାର୍ଯ୍ୟକ୍ରମ ଉଦଯାପିତ ହେବ। ଏହି ଦୁଇଦିନିଆ ସଭାରେ ଏକାଧିକ ବୈଷୟିକ ସମ୍ପାନ ମାଧ୍ୟମରେ ବିଶେଷଜ୍ଞମାନେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।